ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଷ୍ଟଡି ୱିଥ୍ ରୁଦ୍ରର ଦଶମ ଶ୍ରେଣୀର ପରିମିତି। ଆମର କ'ଣ ଥିଲା ଚାଲିଥିଲା। ତ ଆମର କ'ଣ କରିଥିଲେ? ଆମେ ଫାଷ୍ଟ 1 ନମ୍ବର, 2 ନମ୍ବର କୋଶ୍ଚିନ୍ ଆନ୍ସର 5 ବିର କରିସାରିଥିଲେ। ବର୍ତ୍ତମାନ ଆମେ କ'ଣ କରିବା? 3 ନମ୍ବରଠୁ କରିବାକୁ ଯାଉଛି, ହେଲା। ତ ବର୍ତ୍ତମାନ ଆମର କାମ ହେଲା 1 ନମ୍ବର, 2 ନମ୍ବର। ମୁଁ ଭାବୁଛି ଯେ ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିବେ, ହେଲା। ତା ସାଙ୍ଗରେ ଫର୍ମୁଲା ଗୁଡ଼ା ଡେଲି କ୍ଲାସ୍କୁ ଆସିବା ପୂର୍ବରୁ ବା ଭିଡ଼ିଓ ଦେଖିବା ପୂର୍ବରୁ ଥରେ ଓଭରଲୁକ୍ କରିଦେବେ, କ'ଣ ଫର୍ମୁଲା ଗୁଡ଼ା, କ'ଣ କ'ଣ ଫର୍ମୁଲା ସବୁ ଆମର ରହିଛି, ହେଲା। ତ ବର୍ତ୍ତମାନ ମୁଁ 3 ନମ୍ବର କୋଶ୍ଚିନ୍ ଲେଖିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଖ ପିଲେ, 3 ନମ୍ବର I question ଅଛି। ଗୋଟେ ଚାପର ଡିଗ୍ରୀ ପରିମାପ ହେଉଛି କେତେ? 120 ଡିଗ୍ରୀ, ଆଉ ବ୍ୟାସାର୍ଦ୍ଧ ଦେଇଛି 28 ସେଣ୍ଟିମିଟର। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ତାହେଲେ ଏମିତି ଡବଲ ଆଇଟା ଦେଖ ଦେଇଛି, ବୃତ୍ତର କ୍ଷେତ୍ରଫଳ ହେଉଛି, ମାନେ ସେ ଯୋଉ ବୃତ୍ତ କଳାଟା ଯୋଉ ବୃତ୍ତରେ ଅଛି ତାର କ୍ଷେତ୍ରଫଳ ହେଉଛି ଏତିକି, ତାର ଥିଟାଟା ହେଉଛି ଏତିକି 105 ଡିଗ୍ରୀ। ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ କେତେ? ଏଠି ଦେଖ, ବୃତ୍ତର ପରିଧି, ଯୋଉ ବୃତ୍ତ ସାଙ୍ଗରେ ଅଛି ବୃତ୍ତ କଳାଟା, ସେଇ ବୃତ୍ତର ପରିଧି ହେଉଛି ଏତିକି, ଚାପ ହେଉଛି ଏତିକି। ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ କେତେ? ଏଠିକି ଦେଇଛି ଆମର ଚାପ ଦେଇଦେଲା, ଚାପକୁ ଏଲ୍ ଏଲ୍ ଦର୍ଶାୟ। ତାପରେ ଥିଟା ଦେଇଦେଲା, ମାନେ କ'ଣ ଆମର ସମ୍ପୃକ୍ତ କୋଣ, ଚାପ ସମ୍ପୃକ୍ତ କୋଣ, କେନ୍ଦ୍ରୀୟ କୋଣ 70 ଡିଗ୍ରୀ ଦେଇଦେଲା। ବୃତ୍ତ କଳାର କ୍ଷେତ୍ରଫଳ ଦେଖ, ହେଲା। ତ ବର୍ତ୍ତମାନ ଆମେ କରିବାକୁ ଯାଉଛୁ କେତେ? I ନମ୍ବରର ଆନ୍ସର। ତ ଦେଖ, ତ ଆମେ ଜାଣିଛେ ବ୍ୟାସାର୍ଦ୍ଧ ଦେଇଛି, ଥିଟା ଦେଇଛି, ତ ଆମର ଡାଇରେକ୍ଟ ଫର୍ମୁଲା ଅଛି ବୃତ୍ତକଳାର। ତ ବୃତ୍ତକଳାର କ'ଣ? ଥିଟା ବାଇ 360 ଗୁଣନ ପାଏ ଆର୍ ସ୍କୋୟାର। ତ ଏଇଠି ମନେ ରଖ, ଏଇ ଯୋଉ ପାଏ ଆର୍ ସ୍କୋୟାର, ଏଇଟା କ'ଣ? ଏଇଟା ବୃତ୍ତର କ୍ଷେତ୍ରଫଳ। ତ ଡାଇରେକ୍ଟ ବୃତ୍ତର କ୍ଷେତ୍ରଫଳ ବି ଦେଇପାରିବ, ଯୋଉଠି ଏଇଠି ଦେଇଛି ଦେଖ ବୃତ୍ତର କ୍ଷେତ୍ରଫଳ, ହେଲା। ତ ଦେଖ, ଥିଟା କେତେ? 120 ବିଭକ୍ତକ 360 ଗୁଣନ ଆମର କେତେ? ପାଏ ହେଉଛି 22 ବିଭକ୍ତ 7 ଗୁଣନ ଆର୍ କେତେ ଦେଇଦେଲା? 28, 28 ଗୁଣନ 28, ହେଲା। ବର୍ତ୍ତମାନ ଦେଖ, ଇଏ 120କୁ 360 କାଟିଲେ କେତେ? 3। 7କୁ ଇଏ କାଟିଲେ 4। ବର୍ତ୍ତମାନ ଦେଖ କ'ଣ ହେଇଗଲା, 4 ଦୁଗୁଣେ 8। ଆଗ କ'ଣ କଲି? 11 ରଖିଦେଲି, ଯେମିତି କହୁଥିଲି 11 ବାହାର ରଖିଦେଲି। 11 ରଖିକି ବର୍ତ୍ତମାନ ଦେଖ, ଏଇଠୁ ଦୁଇଟା ଆସିକି 4ରେ ଗୁଣି ହେଇଗଲା 8। 8କୁ ବର୍ତ୍ତମାନ 28ରେ ଗୁଣିଆ, ହେଲା। 8କୁ 28ରେ କେମିତି ଗୁଣିବ? 28 ଅଷ୍ଟା, ହେଲା। ତ 28 ଅଷ୍ଟା କ'ଣ କରିବ? ଆଗ 8କୁ 2ରେ ଗୁଣିବ, କେତେ? 160, ହେଲା। 8କୁ 2ରେ ଗୁଣିଲେ କେତେ? 16। ତ 16 ଦଶ ଘରେ ଗୁଣୁଛ ମାନେ ଗୋଟେ ଶୂନ ଲାଗିବ। ତାହେଲେ କେତେ? ଦେଖ, ଏଇଟା 28କୁ ଆମର ଗୁଣିବାର ଅଛି 8, ହେଲା। ଫାଷ୍ଟ ଏଇଟାକୁ ଏଇଟା ଗୁଣିବ, କେତେ? 160 ପ୍ଲସ୍ 8 ଅଷ୍ଟା 64, ହେଲା। ଏଇ 160ରେ ଇଏ କ'ଣ ମିଶିଯିବ? ଏଇ ଯୋଉ 6ଟା ଯାଇକି ଯୋଉ, ହେଲା। ଏଇଟା ଦେଖ, ଏଇ ଯୋଉ 6ଟା, ଏଇ 160, ଏଇଟା କ'ଣ 60 ପ୍ଲସ୍ 4 କି ନାହିଁ? ତାହେଲେ ଏଇ ଯୋଉ 160ରେ 60 ଆସିକି ମିଶିଯିବ, କେତେ ହେଇଯିବ? 220। ଇଏ ହେଇଯିବ 4, କେତେ ହେଇଯିବ? 224, ହେଲା। କେତେ ହେଇଗଲା? 224 ହେଇଗଲା, ହେଲା। ଗୁଣନ ଏଇଟା ହେଇଗଲା ଆମର କେତେ? 224, ହେଲା। ତ ଦେଖ, ଏମିତି ବି କହିପାରିବ ଡାଇରେକ୍ଟ, ଏମିତି ବି ତମେ କାଲକୁଲେସନ କରିକି ଦେଖେଇ ପାରିବ। କ'ଣ? 8 ଅଷ୍ଟା, 8 ଦୁଗୁଣେ 16, ଇଏ ହେଇଯିବ 8 ଅଷ୍ଟା 64। ଏଇ ଯୋଉ 6କୁ ଆଉ ଇଏ ମିଶିଯିବ, କେତେ ହେଇଗଲା? 16 6 22 4, ହେଲା, 224। ତ ଦେଖ, ଗୁଣନ ଆମର ରହିଲା କେତେ? 11 ବିଭକ୍ତ କେତେ ରହିଲା? 3 ରହିଲା। ତ ଯେତେବେଳେ ଏଇଟା 11 ଗୁଣିବି କ'ଣ ହବ? 4, 4 2 6, 4 2 2 4, ତାପରେ 2କୁ 2 ରହିଲା, ବିଭକ୍ତ ହବ 3। ତାହେଲେ ଦେଖ, ଏଇଟା ଯେତେବେଳେ 3ରେ ହରିବି କେତେ ହେଇଯିବ? 3 ଅଷ୍ଟା 24, 3 ଦୁଗୁଣେ 6, 3 କେ 3, ତାପରେ ବଳିଲା କେତେ ଆମର? ବଳିଲା ଏଠି 1। ତାହେଲେ 1 ହେଲେ 3 ତିରିକି ଏମିତି ଚାଲିବ। ଏଇଟା 10 ମିନିଟ୍ କର କି ନହେଲେ ଡାଇରେକ୍ଟ ଏଇଠୁ କ'ଣ ରଖିଦବ, ଏତିକି ହେଇଗଲା। ବର୍ତ୍ତମାନ କେତେ ବଳିଲା? 4 ବଳିଲା, ହେଲା। 4 ବଳିଲା, ତ 4 ବିଭକ୍ତ ଯୋଉ ସରି 3 କେ 3, ତାପରେ ଏଠୁ 1 ବିଭକ୍ତ 3, ଏତିକି ରହିବ, ହେଲା। ଦେଖ, ଆଉ ଗୋଟେ ସରି ଭୁଲ ହେଇଗଲା ଏଟା। 3 ଅଷ୍ଟା 24, 3 ଦୁଗୁଣେ 6, 3 କେ 3 ଅଲରେଡି ନେଇଯାଇଛି, ଆଉ ଥରେ କ'ଣ ନେଉଛି, ହେଲା। 821 21.1 ବିଭକ୍ତ 3 ସେଣ୍ଟିମିଟର ସ୍କୋୟାର, ହେଲା। ମୁଁ ଏଇଟା ଆଉ ଥରେ ଏଇଟା ନେଇଯାଇଥିଲି। ହଁ, ଆଚ୍ଛା, 2463 64କୁ 3 ହେଲେ 8000 କେମିତି ହବ? ବୁଝିପାରିଲ ନାଇଁ? ଜେନେରାଲ ଜିନିଷ। ତ ବର୍ତ୍ତମାନ ଦେଖ, ଏଇଟା ବାହାରି ପଡ଼ିଲା ଆମର 821.1 ବିଭକ୍ତ 3 ବର୍ଗ ସେଣ୍ଟିମିଟର। ତାପରେ ଦେଖ, ଏଠି ଆମର କ'ଣ ଦେଇଛି? ବୃତ୍ତର କ୍ଷେତ୍ରଫଳ ଦେଇଛି, ଥିଟା ଦେଇଛି। ତ ଆମେ ଜାଣିଛେ ଥିଟା ବାଇ 360 ଗୁଣନ ବୃତ୍ତର କ୍ଷେତ୍ରଫଳ। ଏଇଟା ହେଉଛି ବୃତ୍ତର କ୍ଷେତ୍ରଫଳ। ତାହେଲେ ଆନ୍ସର ଏଠି କ'ଣ ହେଇଯିବ? ଥିଟା 105 ବିଭକ୍ତକ 360 ଗୁଣନ କେତେ ଆମର?
ଥିଟା ଏ ଯୋଉ 7 5 4 6 ହେଲା। ତ ବର୍ତ୍ତମାନ ଦେଖ, ମୁଁ ଏଟା କାଟିଲି, କୋଉଥିରେ କାଟିବି? 5ରେ କାଟୁଛି। ଇଏ 15ରେ କଟିବ, 5 3, ହଁ, 15ରେ କଟିବ। 15 15 15 ଷୋହଳ 90, 15 ସତା 105। ଇଏ 15ରେ କଟିଲେ 15 ଦୁଗୁଣେ 30, 15 ଚଉ 60 ହେଇଗଲା। ବର୍ତ୍ତମାନ ଦେଖ, ଇଏ 24, ଇଏ ଦେଖ 46, 2ରେ କଟିବ। 2ରେ କଟିଲେ ଇଏ ହେଇଗଲା 12। ଇଏ 2ରେ କଟିଲେ କେତେ ହେଇଗଲା? 2 ତିରିକି 6, 2 ସତା 14, 2 ସତା 14, 2 ତିରିକି ହେଲା। ତ ବର୍ତ୍ତମାନ ଏତିକି ଗୁଣନ ବିଭକ୍ତକ 12, ତାହେଲେ ଏଇଟା ଗୁଣିଦେବି। ତାହେଲେ କେତେ ହେଲା? 7 ତିରିକି 21, 2 7 ସତା 49, 2 51, 5 7 ସତା 49, 5 54, 5 7 ତିରିକି 21, 5 26, ବିଭକ୍ତକ 12। ତାହେଲେ 12 ଦୁଗୁଣେ 24, 2 ବଳିଲା, 12 ଦୁଗୁଣେ 24। ତାପରେ କେତେ ବଳିଲା? 12 ଦୁଗୁଣେ 24। ତାପରେ ଓହ୍ଲେଇଲା, 1 ଓହ୍ଲେଇଲା, ପାଇଲାନି, ଶୂନ ଲାଗିଲା। ଆଉ ଗୋଟେ 1 ଓହ୍ଲେଇଲା, ପାଇଲାନି, ଶୂନ ଲାଗିଲା। 11 ବିଭକ୍ତ 12। ତାହେଲେ କେତେ ହେଇଗଲା? 22 ପୂର୍ଣ୍ଣ 11 ବିଭକ୍ତ 12 ସେଣ୍ଟିମିଟର ସ୍କୋୟାର ହେଲା। ଏଇଟା ମିଟର ସ୍କୋୟାର, ହଁ, ମିଟର ଦେଇଛି, ମିଟର ସ୍କୋୟାର ହେଇଯିବ। ବୁଝିପାରିଲେ କେମିତି ବାହାର କଲି? ହେଲା। ତ ଫାଷ୍ଟ କ'ଣ କଲା? କାଟାକାଟି କରିକି ତାପରେ ଗୁଣନ ହେଇକି 12ରେ ହରିକି ପୂର୍ଣ୍ଣ ଆକାରରେ ବାହାର କରାହେଲା। ବୁଝିପାରିଲେ? ବୁଝିପାରିଲେ? ତ ବର୍ତ୍ତମାନ ଦେଖ, ଟ୍ରିପଲ I କରିବା। ଟ୍ରିପଲ ଆଇରେ ଦେଇଛି ବୃତ୍ତର ପରିଧି ଦେଇଛି, ଏଲ୍ ଦେଇଛି। ତ ଆମର ଏମିତି କିଛି ସୂତ୍ର ନାହିଁ, ଏଲ୍ ଆଉ ପରିଧି ଥିଲେ ଆମେ ବାହାର କରିପାରିବା ବୃତ୍ତକଳାର କ୍ଷେତ୍ରଫଳ। କିନ୍ତୁ ଆର୍ କୁ ଏଲ୍ ଥିଲେ ଆମର କ'ଣ ହାଫ୍ ଆର୍ ଏଲ୍ ପକେଇଦେଲେ ସୂତ୍ର ବାହାରି ପଡ଼ିବ। ହାଫ୍ ଇଣ୍ଟୁ ଏଲ୍ ଆର୍ ପକେଇଦେଲେ ବାହାରି ପଡ଼ିବ କ'ଣ? ବୃତ୍ତକଳାର କ୍ଷେତ୍ରଫଳ। ତ ପରିଧିରୁ ଆମେ କ'ଣ ବାହାର କରିପାରିବା? ଆର୍ ବାହାର କରିପାରିବା। ତାହେଲେ ଦେଖ, 2 ପାଇ ଆର୍ ଇକ୍ୱାଲ୍ସ ଟୁ କେତେ? 396 ମିଟର। ତ ଦେଖ, 2 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ଇକ୍ୱାଲ୍ସ ଟୁ 396। ବର୍ତ୍ତମାନ ଦେଖ, 11 କାଟିଲି 2, 11 କାଟିଲି 11 ତିରିକି 33, 11 36। ତ ଇଏ 4 ଇଏ କଟିଲା, 9 ହେଇଗଲା। ଆରେ ଇଏ 2 ଦୁଗୁଣେ 4 କଟିଲା, କେତେ? 36, 9 ହେଇଗଲା। ତାହେଲେ ଆର୍ ଇକ୍ୱାଲ୍ସ ଟୁ କେତେ? 9 ସତା 63 ହେଇଗଲା। ତାହେଲେ ଆରଟା 63 ହେଇଗଲା। ତାହେଲେ ଆମର ବୃତ୍ତକଳାର କ୍ଷେତ୍ରଫଳ କ'ଣ? ଏରିଆ ଇକ୍ୱାଲ୍ସ ଟୁ ବୃତ୍ତକଳାର ଏରିଆ ହେଲା। ମନେ ରଖ, ଏଠି ଲେଖିବାକୁ ଜାଗା ନାହିଁ। ବୃତ୍ତକଳାର କ୍ଷେତ୍ରଫଳ ଆମେ ବାହାର କଲେ ହାଫ ଏଲ୍ ଆର୍। ଏଲ୍ କେତେ? ଏଲ୍ ହେଉଛି 36 ଗୁଣନ ଆର୍ କେତେ? 63। ତ କଟିଗଲେ 18। 18କୁ ବର୍ତ୍ତମାନ କେତେରେ ଗୁଣିଆ? 63ରେ ଗୁଣିଆ। 18 ତିରିକି 54, 4, ଏ ଯୋଉ 18 ତିରି 54, 4 ରଖ ନେବ 5। 18 ଷୋହଳ କେତେ? 18 ଷୋହଳ 108, 108ରେ 5 ମିଶିଲେ 113। ଏତିକି କ'ଣ ହେଇଯିବ? ମିଟର ସ୍କୋୟାର ହେଲା। 1334 ମିଟର ସ୍କୋୟାର ହେଲା। ତ ଏଇଟା ଆପଣମାନେ କରିଦିଅନ୍ତୁ। ତ ଆମେ କ'ଣ କଲେ? ଫାଷ୍ଟ ପରିଧି ଯେହେତୁ ଦେଇଛି, ଆମର ପରିଧି ରିଲେଟେଡ୍ କିଛି ସୂତ୍ର ନାହିଁ ବୃତ୍ତକଳାର, ତେଣୁକରି ଆମେ ପରିଧିରୁ ଆଗ ଆର ବାହାର କଲେ, ଆର ର ମୂଲ୍ୟ ପାଇଗଲେ। ତାହେଲେ ଆମେ ସୂତ୍ର ଜାଣିଛେ, ଏରିଆ ସୂତ୍ର କ'ଣ? ବୃତ୍ତକଳାର ଏରିଆର ହାଫ ଗୁଣନ ଏଲ୍ ଆର୍। ଏଲ୍ କେତେ? ଏଲ୍ ଦେଇଛି ଆମର 36, ଆର୍ ଆମେ ପାଇଲେ କେତେ? 63 ପାଇଲେ। ତାହେଲେ ହାଫ ଗୁଣନ 36 ଗୁଣନ 63। ତ 2କୁ 36 କଟିଗଲା, 18 ହେଇଗଲା। 18କୁ ଯେତେବେଳେ 63ରେ ଗୁଣୁଛେ, ଆମର କେତେ ହେଇଗଲା? 1134 ମିଟର ସ୍କୋୟାର ହେଇଗଲା। ହେଲା। ତ ବର୍ତ୍ତମାନ ଦେଖ, ଆମର କ'ଣ ଦେଇଛି? ଆଇଭି ଦେଖ, ଆଇଭି ଅଛି ଆମର କୋଶ୍ଚିନ୍। ଏଲ୍ ଦେଇଛି କେତେ? 66 ମିଟର ହେଲା। ଥିଟା ଦେଇଛି। ଖାଲି ଥିଟା ଦେଲେ, ଆମେ ଥିଟାକୁ ଆର୍ ଦେଇଥିଲେ ଆମେ ପାଇଯାଇଥାନ୍ତେ କି ଏଲ୍ କୁ ଆର୍ ଦେଇଥିଲେ ପାଇଯାଇଥାନ୍ତା। ତାହେଲେ ଯୋଡ଼ା ଏକ ସୂତ୍ରରେ ଆମର ଆର୍ ଦରକାର ହେଉଛି। ତ ଆର୍ କେମିତି ପାଇପାରିବି? ତ ଦେଖ, ଆମର ମାନେ କ'ଣ ଥିଟାର ସୂତ୍ର ଅଛି, ଏ ଯୋଉ ସରି, ଆମର ଏଲ୍ ର ସୂତ୍ର ଅଛି। ଏଲ୍ ର ସୂତ୍ର କ'ଣ ଅଛି? L equals to theta by 180 ଗୁଣନ ପାଏ ଆର୍। ତ ଦେଖ, ଥିଟା କେତେ? 70 ବାଇ 180 ଗୁଣନ 22 ବିଭକ୍ତ 7 ଗୁଣନ ଆର୍। ଏଲ୍ କେତେ ଅଛି? 66 ଅଛି। ହେଲା। ତ ଦେଖ, 22କୁ 66 କାଟିଦେଲେ 3, 7କୁ ଏଇ ଯୋଉ ଶୂନ ଶୂନ କଟିଗଲା, 7କୁ 7 କଟିଗଲା। ହେଲା। ତାହେଲେ ଏଠି ଆମର ଆର୍ କେତେ ହେଇଗଲା? ଆର୍ ହେଇଗଲା 18 ତିରିକି 54 ହେଲା। ଆରଟା 54 ହେଇଗଲା। ବର୍ତ୍ତମାନ ଦେଖ, ଆମର ହାଫ ଗୁଣନ ଏଲ୍ କେତେ? 66 ଗୁଣନ ଆର୍ କେତେ? 54। ତ 2ରେ କାଟିଲେ 33। ଏଇଟା କ'ଣ ହେଇଗଲା? ଏରିଆର ସୂତ୍ର ହାଫ ଏଲ୍ ଆର୍ ହେଲା। ହାଫ ଗୁଣନ ଏଲ୍ କେତେ? 66 ଅଛି, 66 ପକେଇଲି, ଆମର ଆର୍ କେତେ ହେଲା? 54 ହେଲା। ତ 2କୁ 66 କଟିଲେ 33 ହେଇଗଲା। ତ 33 ଗୁଣିବାର ଅଛି, ମତେ ଆସିନି, 11 ଗୁଣିବି ଆଗ। ହେଲା। 3 ଗୁଣି ଦେବି, 3 ଚଉକୁ 12, 2 ରଖିନ 1, 3 ପଞ୍ଚା 15, 1 16। ତ ବର୍ତ୍ତମାନ ଦେଖ, 11 ଗୁଣି ମାନେ 2 6 2 8, 6 1 7, 1 1 ରହିଲା। ଏତିକି ହେଉଛି ଆନ୍ସର, ଏତିକି ମିଟର ସ୍କୋୟାର, 1782 ମିଟର ସ୍କୋୟାର ହେଲା।
ତ ଭାବୁଛି ଆପଣମାନେ କାଲକୁଲେସନ୍ ସହିତ କେମିତି ବାହାରିବ, କୋଉଟା କ'ଣ ଦେଇଥିଲେ, କ'ଣ ଆମକୁ କାଢ଼ିବାର ଅଛି, ତ ସେଇ ଜିନିଷ ଆରାମସେ ବୁଝିପାରିଥିବେ। ହେଲା, ତ ବର୍ତ୍ତମାନ ଆମର 3 ନମ୍ବର ଏଇଠି ସରିଯାଇଛି। ହେଲା, ତାପରେ ଆମେ କରିବାକୁ ଯାଉଛେ କେତେ ନମ୍ବର? 4 ନମ୍ବର। ତ 4 ନମ୍ବର କୋଶ୍ଚିନ୍ ଲେଖିକି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଦେଖ ପିଲେ, ସେ ଦେଇଛି 4 ନମ୍ବର ଆଇଟା, ଗୋଟେ ବୃତ୍ତ କଳାର କ୍ଷେତ୍ରଫଳ ଦେଇଛି ଏତିକି। ହେଲା, ତାହେଲେ ଥିଟା ଦେଇଛି 120 ଡିଗ୍ରୀ। ତାହେଲେ ଆମକୁ ଆର୍ କେତେ ପାଇବାର ଅଛି? ତାହେଲେ ଆମେ ଜାଣିଛେ କ୍ଷେତ୍ରଫଳ ସୂତ୍ର କ'ଣ? ଥିଟା ବାଇ 360 ଗୁଣନ ପାଇ ଆର୍ ସ୍କୋୟାର। ହେଲା, ତାହେଲେ ଏରିଆ କେତେ ଦେଇଦେଲା? 1848, ମାନେ 1848। ଥିଟା କେତେ ଦେଇଦେଲା? 120 ବିଭକ୍ତକ 360 ଗୁଣନ ପାଏ ଦେଇଦେଲା 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର। ତ ବର୍ତ୍ତମାନ ଦେଖ, କାଟାକାଟି କରିବି, ଇଏ ଗଲା 3। ହେଲା, ବର୍ତ୍ତମାନ ଦେଖ, ଇଏ ହେଉଛି 8 8 16, ଇଏ 5, ହଁ, ଇଏ ଗଲା 2, ଇଏ ଗଲା କେତେ? 11 କାଟିଲେ 11 କେ 11 ଓହ୍ଲେଇଲା 7, 74, 11 76, 76, 4 4 8, ଇଏ 2ରେ କାଟିଲେ କେତେ? ଅଷ୍ଟା 84। ହେଲା, ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଗଲା? 84 ଗୁଣନ ଇଏ 7 ଗୁଣନ 3। ହେଲା, ତାହେଲେ ଦେଖ, ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଯିବ? ତ 84କୁ ମୁଁ କ'ଣ ଲେଖିପାରିବି? 84କୁ ଲେଖିପାରିବି 21 ଗୁଣନ 4 ଲେଖିପାରିବି। ହେଲା, ଇଏ ହେଲା 21 ଗୁଣନ 4 84, ଇଏ ଅଛି 21। ହେଲା, ତାହେଲେ ଏଇ 4 ବଦଳରେ ତ ଦେଖ, ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ ଦୁଇଟା 21ରେ ଗୋଟେ 21 ନେଇଗଲି। ହେଲା, ଆର୍ ଇକ୍ୱାଲ୍ସ ଟୁ ଚାରିଟା 2 ଗୁଣନ 2, ତ ଦୁଇଟା 2ରେ ଗୋଟେ 2 ନେଇଗଲି। ତାହେଲେ କେତେ ହେଇଗଲା? ଆର୍ ଇକ୍ୱାଲ୍ସ ଟୁ ହେଇଗଲା 42। ଆର୍ କେତେ ଭ୍ୟାଲ୍ୟୁ ବାହାରି ପଡ଼ିଲା? 42 metre square. ତ ବୁଝିପାରିଲେ? ତ ଆପଣ ଆଇଟା ବୁଝିପାରିଥିବେ। ତ ଆମର ଆଇରେ ଆର୍ ର ଭ୍ୟାଲ୍ୟୁ କେତେ ବାହାରି ପଡ଼ିଲା? 42 ମିଟର ଭ୍ୟାଲ୍ୟୁ, ମିଟର ସ୍କୋୟାର। ହେଲା, ଏଇ ଯୋଉ ମିଟର ସ୍କୋୟାର ନୁହଁ, ମିଟର। କ'ଣ ପାଇଁ? ଆମର କ୍ଷେତ୍ରଫଳଟା ହେଉଛି ମିଟର ସ୍କୋୟାର, କାରଣ ମିଟର ମିଟର ଗୁଣି ହେଉଛି। ହେଲା, ତାପରେ ବର୍ତ୍ତମାନ ଦେଖ, ଆମେ କେତେ କରିବା? ଡବଲ ଆଇଟା କରିବା। ଡବଲ ଆଇରେ ଦେଇଛି ଆମର କ'ଣ ଦେଇଛି? ଏଲ୍ ଦେଇ ଦେଇଛି, କ୍ଷେତ୍ରଫଳ ଦେଇଛି। ତାହେଲେ ଆମକୁ ପାଇବାର ଅଛି କ'ଣ? ଆମର ଇଏ ପାଇବାର ଅଛି, ଆମର ଆର୍ ପାଇବାର ଅଛି। ତାହେଲେ ଜାଣିଛେ ଆମେ ହାଫ୍ ଏଲ୍ ଆର୍ ସୂତ୍ର। ତାହେଲେ ଏରିଆ କ'ଣ? ହାଫ୍ ଏଲ୍ ଆର୍, ଏଲ୍ ଗୁଣନ ଆର୍। ତ ଦେଖ, ଏଠି ଦେଇଛି ଏତିକି ଡେକାମିଟର। ତ ଡେକାମିଟରକୁ ମିଟର କରିବା ପାଇଁ ଆମେ କେତେରେ ଗୁଣିଆ? 100 ଗୁଣନ 100। ତାହେଲେ ଇଏ କେତେ ହେଇଗଲା? 48 40 ମିଟର, ବର୍ଗ ମିଟର, ମିଟର ସ୍କୋୟାର। ହେଲା, 48 40 ମିଟର ସ୍କୋୟାର। ତ ବର୍ତ୍ତମାନ ଦେଖ, ହାଫ୍ ଗୁଣନ ଏଲ୍ କେତେ ଆମର ଅଛି? 121 ଗୁଣନ ଇଏ କେତେ ହେଇଗଲା ଆମର? 48 40 ମିଟର ସ୍କୋୟାର ବା ମିଟର, ଏତିକି ରହିଲା। ବର୍ତ୍ତମାନ ଦେଖ, ଏଇଟାକୁ କାଟିବା। ଏଇଟାକୁ କାଟିଲେ କେତେ ହେଇଯିବ? ଏରିଆ ଆମର ଦେଇଛି କେତେ? 48.4। ହେଲା, ତ ଦେଖ, ଏଇଟା କାଟିବିନି ମୁଁ, ଦେଖ ଆହୁରି ସହଜରେ ହେଇପାରିବ। ତ ଏଇଟା 2 ରଖିଲି, ଏଇଟା କେତେ ଅଛି? 4840। ହେଲା, ତ ବର୍ତ୍ତମାନ ଦେଖ, ଆମର କ'ଣ ପଚାରିଛି ଆମକୁ? ଏଇଟା କ୍ଷେତ୍ରଫଳ ପଚାରିଛି, ସରି, ଭୁଲ କରିଦେଲି। ଏଠି ଆର୍ ପଚାରିଛି, ଏଠି ଆମ କ୍ଷେତ୍ରଫଳ ବାହାର କରିଦେଲେ 4840। ହେଲା, ବର୍ତ୍ତମାନ ଦେଖ, ଆର୍ ଇକ୍ୱାଲ୍ସ ଟୁ କେତେ? 4840 ଗୁଣନ 2 ବିଭକ୍ତକ 121। ତ ଦେଖ, 121, 484, ଚାରିଥର କଟିଲା ଭଳିଆ ଲାଗୁଛି, 40। ତାହେଲେ ଆର୍ କେତେ ହେଇଗଲା? ଆର୍ ହେଇଗଲା ଆମର କେତେ? 40 ଗୁଣା 80। ତାହେଲେ ଆର୍ କେତେ ହେଇଗଲା? 80 ମିଟର। ହେଲା, ବର୍ତ୍ତମାନ ଦେଖ, କେମିତି ମୁଁ ଜାଣିଲି ଚାରିଥର? ଦେଖ, ଏକ ଘର ଚାରି, ଏକର ଚାରି ଗୁଣ ହେଉଛି ଚାରି। ତାହେଲେ ଦେଖ, ଏଠି ଯୋଉ କେତେ? ଦୁଇର ଚାରି ଗୁଣ ହେଉଛି ଆଠ, ଏକର ଚାରି ଗୁଣ ଚାରି। ଏମିତି ବି ଦେଖିକି ଜାଣିପାରିବ। ଏକର ଚାରି ଗୁଣ ଚାରି ହେଲା 100ର 400। ହେଲା, 21 84, ଇଏ ହେଲା 400, 484। ହେଲା, ତ ଗୋଟେ ଶୂନ ଲାଗିଲା, ତ ଚାରି ଗୁଣ ହେଇଗଲା। ଆର ଭ୍ୟାଲ୍ୟୁ କେତେ ହେଲା? 80 ମିଟର। ହେଲା, ତ ଏମିତି ଆମେ କ'ଣ କରିପାରିବା? ଆର ର ଭ୍ୟାଲ୍ୟୁ ପାଇପାରିବା। ହେଲା, ତ ଏଇଠି ଆମର ପାଖାପାଖି କ'ଣ କରିଦିଏ, ଆମେ 3 ନମ୍ବର ଆଉ 4 ନମ୍ବର କ'ଣ କରିଛେ? ସାରି ଦେଇଛେ। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 5 ନମ୍ବରଠୁ ଷ୍ଟାର୍ଟ କରିବା। ଯଦିକା ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆମର ପରିଶ୍ରମ ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ କ'ଣ କରନ୍ତୁ? ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ପରି ବହୁତ ଷ୍ଟୁଡେଣ୍ଟମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ। ହେଲା, ଆଉ ଧନ୍ୟବାଦ। ବର୍ତ୍ତମାନ ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।